ତ ଭାଇ, ଏତେ ସମୟ ପରେ ଆସି ଆମେ ପହଞ୍ଚି ଯାଇଛୁ ଏବେ ଲାଇନ୍ରେ। ଗୋଟେ ରୋଡ଼ ସେମିତି ଯାଉଛି। ତ ମନ୍ଦିରର ଫାଷ୍ଟ ଇଏ ରହୁଛି ଗୋଟେ ମେନ୍ ଗେଟ୍ ଏମିତିକା। ତ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବେ, କେମିତି ଆସିଥିବେ। ତ ଏବେ ଷ୍ଟାର୍ଟ କରୁଥିଲି ଭିଡ଼ିଓ। ତ ଆମେ ଆସିଥିଲୁ ଯେମିତିକି ଟୁର୍ରେ। ଫାଷ୍ଟ ଆମେ ମା ଭଗବତୀଙ୍କ ଟେମ୍ପଲ୍ ସାରି ସାରିଲା ପରେ ଆମେ ଯାଉଛୁ ତାରାତାରିଣୀ ରୋଡ଼ରେ। ତ ଆସିଲା ବେଳକୁ ଭାଇ ଆମର ରାସ୍ତା ଖୋଲା ହେଇଗଲା। ତ ଦେଖନ୍ତୁ, ଆମେ ଆସିକି ଗୋଟେ ଅଛୁ। ତ ଆମେ ଭଗବତୀ ଟେମ୍ପଲ୍ ଡାଇରେକ୍ଟ ମେନ୍ ରୋଡ଼କୁ ନ ଯାଇକି ଆମେ ଗୋଟେ ଅଲଗା ରୋଡ଼ରେ ପଳେଇ ଆସିଲୁ, ଯେଉଁଠିକି ଏପଟେ ମେନ୍ ରୋଡ଼ ନାହିଁ। ତ ଏବେ ଏଇଠୁ ଆହୁରି 3-4 କିଲୋମିଟର ଯିବାକୁ ପଡ଼ିବ। ତ ସେଇଠୁ ପୁଣି କଟିକି ପରେ ମେନ୍ ରୋଡ଼ ଗଲାବେଳକୁ ଆହୁରି ଆମକୁ 7-8 କିଲୋମିଟର ବୁଲା ପଡ଼ିଯିବ। ତ ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ଦେଖନ୍ତୁ ଅନଲି। ତ ଭାଇ, ହେଲମେଟ୍ ପିନ୍ଧିଲେ ସିନ୍ଦୁର ଗୁଡ଼ା ଯେଉଁ ଲଗା ହେଇଛି ସବୁ ମାନେ ଏପଟ ସେପଟ ହେଇଯାଉଛି, ହେଲମେଟ୍ ସାରା ହେଇଯାଉଛି, ସେଇଥିପାଇଁ ସେମାନେ ପୋଛୁଛନ୍ତି ସେଠି। ଟାଇମ୍ ବର୍ତ୍ତମାନ 8:30। ଆଉ ଆମେ ଆସିକି ଠିଆ ହେଇଯାଇଛୁ ଗୋଟେ ଏଇଟା ନଦୀ, ଏଇଟା ହେଉଛି ଶଙ୍ଖ। ଆଉ ଏଇଠୁ ତାରାତାରିଣୀ ମନ୍ଦିର ରହିଲା ସେଇଠି ଦେଖନ୍ତୁ। ଏଇଠୁ ତାରାତାରିଣୀ ମନ୍ଦିର ଭିଉ କିଛି ଏମିତି ଦେଖାଯାଉଛି। ଆଉ ଏଇ ନଦୀର ନାଁ ହେଉଛି ଋଷିକୁଲ୍ୟା। ଆମେ ସବୁ ଜ୍ୟାକେଟ୍ ଖୋଲିଦେଲୁ। ଭାଇ, ରାଇଡ୍ ପରେ ବହୁତ ଟାୟାର୍ଡ଼ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ମନ୍ଦିର ପାଖକୁ। ଭିଡ଼ିଓ ବହୁତ ଲଙ୍ଗ କରିବାନି, ଡାଇରେକ୍ଟ ଦେଖାବା ମନ୍ଦିର ପାଖରେ। ସେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ଗାଡ଼ି ପାର୍କିଂରେ ରଖୁଛୁ। ଆମେ ମେନ୍ ଗେଟ୍ ପଟେ ଗଲୁନି, କାହିଁକିନା ଆମେ ରୋପିଂରେ ଯିବୁ। ତ ରୋପିଂର ସୁବିଧା କିଛି ଏପଟେ ଅଛି, ସେଇଥିପାଇଁ ଗାଡ଼ି ଆମେ ଦୋକାନ ପାଖରେ ରଖିକି ଯାଉଛୁ। ତ ଏଇଠୁ ଯିବ ଭୋଗ, ଉପରେ ଭୋଗ ମିଳୁନି କିଛି। ଯିବା ପାଇଁ ତଳର ଭିଉ କିଛି ଏମିତି। ଆଉ ଏଠି ଯେମିତି ତା ହାଉସ୍ଟା ଅଛି। ତ ଚାଲନ୍ତୁ ଯିବା ଉପରକୁ, ଚାଲନ୍ତୁ ଯିବା ଭିତରକୁ ବି। ଭିତରେ ଅଧିକ ଚାଲୁନ ହେଇ ଉପରକୁ।
এখানে আসেন তো ভাই, ভাই ইধর ইধর আও।
ଏଇଠି ଏଇଠି। ତ ଏଇଠୁ ଗୋଟେ ଟିକେଟ୍ ଅଛି 65, ଯିବା ଆସିବା ଦୁଇଟା ଟିକେଟ୍ ହେଲା। ଲାଇନ୍ ଦେଖନ୍ତୁ, ଲାଇନ୍ କେତେ ବଡ଼ ଲାଇନ୍। ଭାଇ, ଟାଇମ୍ ପାସ୍ ପାଇଁ ଆସିଗଲା ପପକର୍ନ। ତ ଭାଇ, ଏତେ ସମୟ ପରେ ଆସି ଆମେ ପହଞ୍ଚି ଯାଇଛୁ ଏବେ ଲାଇନ୍ରେ। ଗୋଟେ ରୋଡ଼ ସେମିତି ଯାଉଛି। ଏଇ ଆମେ ଯିବା ପାଇଁ ଆସିଲା ଭାରି ଏବେ। ଏଠାରେ ଆମ ପାଳି ପଡ଼ିଗଲା। ଚାଲ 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 ଚାଲ।
ଉଠିବ।
ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି।
ଉଠିଲା ରେ ଉଠିଲା, ଚାଲ ନାଚ କରିଦେବା ଗଲା ଭିତରେ।
ଭିତରେ ମୁଣ୍ଡ ବୁଲେଇଲା।
ନାଇଁ ନାଇଁ, ମୁଣ୍ଡ ଇଏ ଭାଇର ଖସି ପଡିବ ଯଦି ଆଉ ନୁହଁ।
ମୁଁ ଆଉ ଅନଉନି।
ତଳକୁ ନା ତଳକୁ।
ମୁଁ ଆଉ ଅନଉନି ତଳକୁ। ନାଇଁ, ଏଇଥିରେ ବସିବା ପାଇଁ ଆମେ 2 ଘଣ୍ଟା କାଳ ଅପେକ୍ଷା କରିବା।
ଏରୋପ୍ଲେନ ଉଡ଼ା ହେଲା।
2 ଘଣ୍ଟା କାଳ ଆମେ ୱେଟ୍ କରିଛୁ। ଆଉ ମତେ ବହୁତ ଡର ଲାଗୁଛି, ସେଥିପାଇଁ ମନକୁ ମନ ମୁଁ ଗପି ଚାଲିଛି ମୋବାଇଲ ଛାଡ଼ିକି। ମୁଁ ଅନଉନି ଟୋଟାଲ ବାହାରକୁ। ଆଠୁ ଭଲ ହେଇଥାନ୍ତା ଆମେ ବସ୍ରେ ପଳେଇ ଆସିଥାନ୍ତେ। ତ ଆଉ କିଛି ସମୟ ଅପେକ୍ଷା ପରେ ଆମେ ମା ତାରାତାରିଣୀଙ୍କ ପାଖରେ ଦର୍ଶନ କରିକି ପୁଣି ଆମେ ବାହାରି ପଡ଼ିବା ଆମେ ଗୋପାଳପୁରକୁ। ଭାଇ, ଦେଖୁଥିବେ, ଆମକୁ ଲାଗିଲା କମ୍ ବାଟ ବୋଲି, କେତେ ବାଟ। ଫାଇନାଲି ଆସିକି ଆମେ ପହଞ୍ଚିଲୁ, ଏବେ ଓହ୍ଲେଇବୁ ଏଇଠୁ। ଫାଇନାଲି ଆସିଲୁ। ଆମେ ଫାଇନାଲ୍ ପହଞ୍ଚିଗଲୁ। ଆଉ ଏପଟେ ଦେଖୁଥିବେ, ଗଛରେ କିଛି ମାନସିକ ପାଇଁ ଏମିତି ବନ୍ଧା ହେଇଛି। ଆଉ ଏପଟେ ଫୁଲ୍ ମାଙ୍କଡ଼ ଫୁଲ୍। ମୋତେ ଡର ଲାଗୁଛି ମୋବାଇଲ କାଳେ ନେଇଯିବେ, ତଥାପି ଡରି ଡରି ମୁଁ ଚାଲିଛି। ତ ଉପର ଭିଉ କିଛି ଏମିତି ଅଛି। ଜୋତା ରଖିଦେଲୁ। ଆଉ ଏପଟେ ମାଆଙ୍କ ମନ୍ଦିର, ଏପଟେ ଭୋଗ ହବ। ତ ଚାଲନ୍ତୁ ଭୋଗ କରିଦେବା। ଏଇଠି ଏବେ ବାହାରେ ପୂଜା କରାଯାଉଛନ୍ତି ଠାକୁରାଣୀଙ୍କୁ, ଆଉ ଭିତରେ ଆଲାଉ ନାହିଁ ଭୋଗ କରିବାକୁ, ତ ସେଥିପାଇଁ ବାହାରେ କରାଯାଉଛି।
ତ ଇଏ ହେଉଛନ୍ତି ତାରାତାରିଣୀ। ଆମେ ଠାକୁରାଣୀ ଦର୍ଶନ କରିନୁ, କିନ୍ତୁ ଆମର ଭୋଗ ସରିଲାଣି। ତ ଚାଲିଲୁ ଏବେ ଭୋଗ ଆଗ ସାରିକି ଯାଉଛୁ ପଛରେ ଠାକୁରାଣୀଙ୍କୁ ଦର୍ଶନ କରିବାକୁ। ତ ଦେଖନ୍ତୁ ଏପଟେ ମାଙ୍କଡ଼ କେତେ। ଆଉ ମୁଁ ଆପଣଙ୍କୁ ଦେଖୁଛି ପ୍ରି ୱେଡ଼ିଂ କେତେ ସୁଟିଂ ଚାଲିଛି। ତ ଏଇଠି ଗୋଟେ ପ୍ରି ୱେଡ଼ିଂ ଚାଲିଛି ସୁଟିଂ। ଦେନ୍ ସେପଟେ ଗୋଟେ ଭାଇ ଯେଉଁ କ୍ୟାମେରାମ୍ୟାନ୍ ନେଇକି ଯାଉଛନ୍ତି ଏଇଠି, ସେଠି ଚାଲିଛି। ଆଉ ସେପଟେ ଚାଲି ଚାଲି ଯାଉଛନ୍ତି। ତ ତିନି ଚାରିଟା ଏବେ ପ୍ରି ୱେଡ଼ିଂ ଚାଲିଛି ସୁଟିଂ ଏଠି। ଆଉ ଅନିଲ ଆସିଲା ବେଳକୁ ମାଙ୍କଡ଼ ସାଥିରେ ବିଜି। ତ ମନ୍ଦିରର ଫାଷ୍ଟ ଇଏ ରହୁଛି ଗୋଟେ ମେନ୍ ଗେଟ୍ ଏମିତିକା। ଗୋଡ଼କୁ ଲାଗେ ଆସିଲାଣି ପଛ ପଛ ଏଠି। ଏବେ ଠାକୁରାଣୀଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଭିତରେ ଯେମିତିକି ଦୁଇ ଜଣ ଭଉଣୀ ପୂଜା ପାଉଛନ୍ତି, ତାରାତାରିଣୀ। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି ଦୁଇ ଭଉଣୀ ଗୋଟେ ମନ୍ଦିରରେ ପୂଜା ପାଉଛନ୍ତି। ଆଉ ମନ୍ଦିର ଭିଉ କିଛି ଏମିତି। ତ ଚାଲନ୍ତୁ ମନ୍ଦିର ଚାରିପଟର ଭିଉ କିଛି ନେଇଯିବା, ତାପରେ ବାହାରିଯିବା ଆମେ ପୁଣି ଗୋପାଳପୁର। ଚତୁର୍ପାର୍ଶ୍ୱରେ ସିସିଟିଭିରେ ସବୁ କଭର। ଆଉ ଏମିତି ପାର୍ଶ୍ୱ ଦେବତା କିଛି ଅଛନ୍ତି। ମନ୍ଦିର କିଛି ଏମିତି ଦେଖାଯାଉଛି ସାଇଡ଼ରୁ। ଭାଇ, ମାଙ୍କଡ଼ ପ୍ରତି ଟିକେ ସାବଧାନ। ଫ୍ରଣ୍ଟର ଭିଉ ଦେଖିବାକୁ କିଛି ଏମିତି ଅଛି। ଦେଖନ୍ତୁ ପ୍ରି ୱେଡ଼ିଂ। ଆଉ ମନ୍ଦିରର ଭିଉ ଏଇଟା କିଛି ଏମିତି ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଯେମିତି ପିଲାବେଳେ ଆସିଥିଲି, ସେପଟ ସାଇଡ଼୍ ସବୁ ଦୋକାନ ପଡ଼ିଥିଲା। ବହୁତ ଦିନ, ବହୁତ ବର୍ଷ ପରେ ମୁଁ ଆସିଥିଲି, ମୋର ଫିଫ୍ଥ କ୍ଲାସ୍ ହେଇଥିଲା। ତ ସେପଟ ସାଇଡ଼୍ରେ ସବୁ ଦୋକାନ ପଡ଼ିଥିଲା, ଏବେ ଟୋଟାଲ୍ ଖାଲି ସବୁ। ଆମେ ସେଇ ଟାଇମ୍ରେ ଆସିଥିଲୁ ସିଡ଼ିରେ ଚଢ଼ି। ସିଡ଼ି ଅଛି ସେପଟେ। ପଛରେ ମାନସିକ କରାଯାଏ, ଯେମିତିକି ଆମେ ଆଣିଥିଲୁ ଶଙ୍ଖା। ତ ଚାଲନ୍ତୁ ଏଠି ବାନ୍ଧିଦେବା। ଆଉ ଆମେ ପୁରା ଟପ୍ରେ ଆସିକି ଅଛୁ। ଦେଖୁଥିବେ ଏଇଠୁରୁ ତଳର ଭିଉ କିଛି ଏମିତିକା ଅଛି। ଆଉ ଏପଟେ ଯେମିତି ଅଛି ଆମର ଯେଉଁ ଥିଲା ସେଇଟା ବ୍ରିଜଟା, ମୁଁ ଦେଖୁଛି ଆପଣଙ୍କୁ ଏଠି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ବ୍ରିଜଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏପଟ ପ୍ଲେସ୍ଟା କିଛି ଏମିତି ଅଛି। ମୋ ଗାଡ଼ି ସେଇଠି ଥୁଆ ହେଇଛି, ଦେଖନ୍ତୁ ଯେଉଁ ଟେଣ୍ଟ, ସେଠୁ ଲୋକଟେ ଚାଲିକି ଯାଉଛି ସେଇ ପାଖାପାଖି। ଆଉ ଏପଟେ ମେ ବି ମାଛ ଚାଷ କି କ'ଣ କରୁଛନ୍ତି ସବୁ ଦେଖନ୍ତୁ।
ପଛ ଗୋଟେ ଫଟୋ ଉଠା।
ହଉ ଦେଖି ଫାଷ୍ଟ ବ୍ଲାକ୍ ପଏଣ୍ଟ ଉଠିଲୁ ଅନିଲି।
ଜାନି।